ଭାରତ ପ୍ରଶାନ୍ତ ମହାସାଗରୀୟ ଇଲାକାରେ ନିଜର ପ୍ରଭାବ ବିସ୍ତାର କରିଚାଲିଥିବା ଚୀନର ମୁକାବିଲା ପାଇଏବେ ଭାରତ, ଆମେରିକା, ଜାପାନ, ଅଷ୍ଟ୍ରେଲିଆ ପରି ଚତୁରାଷ୍ଟ୍ରଏକସ୍ୱର ହୋଇଛନ୍ତି। ତେବେ ଚୀନର ସେଭଳି ଆଭିମୁଖ୍ୟରେ ପ୍ରତିବନ୍ଧକ ସାଜିବା ପାଇଁ ହାଇଦ୍ରାବାଦରେ ପ୍ରସ୍ତୁତ ଟିକା ହିଁ କ୍ୱାଡର ପ୍ରମୁଖ ଅସ୍ତ୍ର ହେବ ବୋଲି ଚର୍ଚ୍ଚା ହେଉଛି। ଏହାର ଅଂଶ ବିଶେଷ ଜନସନ ଆଣ୍ଡ ଜନସନ କମ୍ପାନୀ ଦ୍ୱାରା ବିକଶିତ କୋଭିଡ ଟିକାର କୋଟି କୋଟି ମାତ୍ରା ହାଇଦ୍ରାବାଦର ଜିନୋମ୍ ଭ୍ୟାଲିରେ ହିଁ ପ୍ରସ୍ତୁତ ହେବ ବୋଲି ଜଣାଯାଇଛି। ସେଠାରେ ଥିବା ଭାରତ ବାୟୋଟେକ୍, ବାୟୋଲୋଜିକାଲ ଇଣ୍ଡିଆନ୍ ଇମ୍ୟୁନୋଲୋଜିକାଲ୍ସ ଓ ଶାନ୍ତା ବାୟୋଟେକ୍ନିକ୍ସ ପରି ଟିକା ନିର୍ମାତା କମ୍ପାନୀ ଏହି ଦାୟିତ୍ୱ ନିର୍ବାହ କରିବେ ବୋଲି ଜଣାଯାଇଛି। ବାୟୋଇ କମ୍ପାନୀ 50 କୋଟି କୋଭିଡ ଟିକାର ମାତ୍ରା ପ୍ରସ୍ତୁତ କରିବ ବୋଲି ଗତବର୍ଷ ଅଗଷ୍ଟ ମାସରେ ଜନସନ ଆଣ୍ଡ ଜନସନ କମ୍ପାନୀ ସହ ଜ୍ଞାନକୌଶଳ ଅଦଳ ବଦଳ ରାଜିନାମା ସ୍ୱାକ୍ଷର କରିସାରିଛି। ତେବେ ଆମେରିକାର ଆର୍ଥିକ ସହାୟତାରେ ଅନ୍ୟାନ୍ୟ ରାଷ୍ଟ୍ର ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଲୋଡ଼ାଯାଇଥିବା ଅତି କମ୍ରେ 100 କୋଟି ମାତ୍ରା 2022 ସୁଦ୍ଧା ପ୍ରସ୍ତୁତ କରି ରଖିବା ପାଇଁ କ୍ୱାଡ ନେତାମାନେ ଆଶାବାଦୀ ଅଛନ୍ତି। ଏହି ବିପୁଳ ପରିମାଣର ଟିକା ସହ ଆଗକୁ ଆହୁରି ଅଧିକ ଟିକାର ଆବଶ୍ୟକତା ପୂରଣ ପାଇଁ ବାୟୋଇ ସହ ଅନ୍ୟ ଭାରତୀୟ କମ୍ପାନୀମାନେ ମଧ୍ୟ ଟିକା ପ୍ରସ୍ତୁତ ଦୌଡ଼ରେ ସାମିଲ ହେବେ ବୋଲି ସ୍ୱୀକୃତି ଦେଇଛନ୍ତି। ସମ୍ପ୍ରତି ମହାମାରୀ କୋଭିଡ ପାଇଁ ସାରା ବିଶ୍ୱରେ ହାହାକାର ଦେଖାଦେଇଥିବା ବେଳେ ଏଭଳି ଟିକା ଯୋଗାଣ ମାଧ୍ୟମରେ କ୍ୱାଡ ରାଷ୍ଟ୍ର ସମୂହ ଅନ୍ୟ ରାଷ୍ଟ୍ରମାନଙ୍କ ମନ ଜିଣି ଚୀନର ପ୍ରଭାବକୁ ନ୍ୟୁନ କରିବାକୁ ଚାହାନ୍ତି। ସୁତରାଂ ସେମାନଙ୍କର ଏହି ଲକ୍ଷ୍ୟ ଟିକା ରାଜଧାନୀ ହାଇଦ୍ରାବାଦ ହିଁ ପୂରଣ କରିବ ବୋଲି ଆଲୋଚନା ହେଉଛି। Bureau report, News 11 Odisha.